ପୁଅର ଭଙ୍ଗା ଘରକୁ ଯୋଡ଼ି ଦେଇଥିବା ରବି ମିଶ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଅପରାଜିତା। ଆଜି ରାକ୍ଷୀ ବାନ୍ଧି ରବିଙ୍କୁ ନିଜ ଭାଇ ରୂପେ ଏମିତି କିଛି ସ୍ନେହ ଦେଇଥିବାର ଭିଡିଓ ସାମ୍ନାକୁ ଆସିଛି। ଅପରାଜିତା ଆଉ ତାଙ୍କ ଜୀବନରେ ଘଟିଥିବା ସେଇ ଘଟଣା ଆଉ ଯେଉଁ ସମୟରେ ଆପୋଷ ସମାଧାନ ପାଇଁ ଆଗକୁ ମୁରବୀ ସାଜି ଚାଲି ଆସିଥିଲେ ରବି ମିଶ୍ର। ତେବେ ରବି ମିଶ୍ର ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରୁ ରାକ୍ଷୀଟି ବନ୍ଧଉଛନ୍ତି। ତେବେ ବାବୁଶାନ, ତୃପ୍ତି ଆଉ ପ୍ରକୃତିଙ୍କ ବିବାଦ ଏକ ପ୍ରକାର ଥମିଯାଇଛି ଏବଂ ଉଭୟ ପରିବାର ଭିତରେ ଆପୋଷ ବୁଝାମଣା ବି ହୋଇସାରିଛି। ତେବେ ବାବୁଶାନ ଏବେ ଟଚ୍ରେ ଅଛନ୍ତି ନିଜ ସ୍ତ୍ରୀଙ୍କ ସହିତ। ଆଉ ଏପଟେ ରାକ୍ଷୀ ପୂର୍ଣ୍ଣିମାକୁ ଏମିତି କିଛି ନିରାଡମ୍ବର ଭାବେ ପାଳନ କରିଛନ୍ତି ସେ। ରବି ମିଶ୍ର ହେଉଛନ୍ତି ତାଙ୍କ ପାରିବାରିକ ବନ୍ଧୁ। ତେବେ ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ଆସିଥିଲେ ନିଜ ଭଉଣୀ ହାତରୁ ରାକ୍ଷୀଟି ବାନ୍ଧିବା ପାଇଁ। ତେବେ ଭିଡିଓ ଏବେ ସୋସିଆଲ ମିଡିଆରେ ଅନେକ କିଛି ଆଲୋଡ଼ନ ବି ସୃଷ୍ଟି କରିଛି। ସତରେ ଏହି ଭିଡିଓ ଦେଖିଲେ ଲାଗୁଛି ଯେ ଉଭୟଙ୍କ ମଧ୍ୟରେ ରହିଛି ପବିତ୍ରତାର ଏଇ ନିଆରା ସମ୍ପର୍କ, ଯାହା ରହିଆସିଛି ରକ୍ତ ସମ୍ପର୍କଠାରୁ ବି ଢେର ଉର୍ଦ୍ଧ୍ୱରେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।